ଇଂରେଜ ନବବର୍ଷ 2023। ସହର ବଜାର, ଗାଁ ଗଣ୍ଡା, ପୁରପଲ୍ଲୀରେ ଆନନ୍ଦ ଉତ୍ସବ ରହିଥିବା ସ୍ଥଳେ କୌତୂହଳ ଖେଳିଯାଇଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଶାଳପଡ଼ା ଗ୍ରାମର ହୁଣ୍ଡା ରାଉତ, ବୟସ 60ରୁ ଉର୍ଦ୍ଧ୍ୱ, ଢେଙ୍କାନାଳ ଜିଲ୍ଲା ଖଙ୍କିରା ଗ୍ରାମର ନିଃସହାୟ ମହିଳା ପାର୍ବତୀ ଓଝାଙ୍କ ସହ, ବୟସ 35 ହେବ, ରାମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଖଙ୍କିରା ଗ୍ରାମବାସୀ ଓ ସରପଞ୍ଚଙ୍କ ଉପସ୍ଥିତରେ ପୁଷ୍ପମାଲ୍ୟ ଦେଇ ପରସ୍ପରକୁ ବିବାହ କରିଛନ୍ତି। କୌତୂହଳର ବିଷୟ, ହୁଣ୍ଡା ରାଉତଙ୍କ ଦୁଇ ଝିଅ ଓ ଗୋଟେ ପୁଅ, ସମସ୍ତେ ବିବାହିତ। ସତର୍କ ଟିଭି, ଢେଙ୍କାନାଳ।
ଶଙ୍ଖା ଦିଅ, ଶଙ୍ଖା ଦିଅ, ସେ ଲଗେଇଦେବେ।
କହିବ, ଗ୍ରାମବାସୀ ଏବଂ ସରପଞ୍ଚଙ୍କ ସାମ୍ନାରେ ମୁଁ ତାଙ୍କୁ ସ୍ତ୍ରୀ ରୂପରେ ଗ୍ରହଣ କଲି। ସିଏ କହିବେ, ମୁଁ ସମସ୍ତଙ୍କ ସାମ୍ନାରେ ମୁଁ ସ୍ୱାମୀ ରୂପରେ ଗ୍ରହଣ କଲି। ହେଲା, କହିବ ଏଇ ଜିନିଷ ଭିଡିଓ ହଉଛି, କହିବ, କାହିଁକି ନା ଆମେ ଏଟା ରଖିବୁ ନା। ହଁ, କୁହ। ଗ୍ରାମବାସୀ।
ଶୁଣ, ରୁହ, ରୁହ। ଶିବ ମନ୍ଦିର, ରାମେଶ୍ୱର ମନ୍ଦିରଙ୍କ ପାଖରେ ଗ୍ରାମବାସୀ ଏବଂ ସରପଞ୍ଚ ଥାଇ ମୁଁ ସ୍ତ୍ରୀ ରୂପରେ ଗ୍ରହଣ କଲି। କୁହ। ରାମେଶ୍ୱର ମନ୍ଦିର।
ହଁ, ଗ୍ରାମବାସୀ ଏବଂ ସରପଞ୍ଚଙ୍କ
ଥାଇ।
କହୁନୁ।
ସ୍ୱାମୀ ଉପରେ ମୁଁ
ରାମେଶ୍ୱର ମନ୍ଦିର ପାଖରେ ଗ୍ରାମ ଖଙ୍କିରା ଗ୍ରାମବାସୀ ଥାଇ ଏବଂ ସରପଞ୍ଚ ଥାଇ ସ୍ୱାମୀ ରୂପରେ ମୁଁ ଗ୍ରହଣ
ଦିଅ, ଟିକେ ନଇଁ ପଡ। ମୁଣ୍ଡିଆ ମାର।
ମୁଣ୍ଡିଆ ମାରି, ମୁଣ୍ଡିଆ ମାରି ପଡିବ। ସମସ୍ତଙ୍କୁ ମୁଣ୍ଡିଆ ମାରି, ଯେତିକି ଅଛନ୍ତି ମୁଣ୍ଡିଆ।
ମାରି ସାରିଛନ୍ତି।
ହରି।